ଦର୍ଶକ ବନ୍ଧୁ, ମନ୍ତ୍ରୀ ପଦ ପାଇସାରିବା ପରେ ବିଜେପି ନେତାମାନେ ଟିକେ ଅହଙ୍କାରୀ ହୋଇଗଲେଣି କି, ଟିକେ ଆତ୍ମଗର୍ବ ବଢ଼ିଗଲାଣି କି? ଏମିତି ପ୍ରଶ୍ନ ଏବେ ରାଜ୍ୟବାସୀଙ୍କ ମନରେ ଆସୁଛି। ଏକଥା କହିବାର କାରଣ, ଆମେ ଆଜି ଆଲୋଚନା କରିବା କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ କଥା। 2 ଦିନ ତଳେ କଳିଙ୍ଗ ଷ୍ଟାଡିୟମରେ ଆଥଲେଟିକ୍ ଟ୍ରାକ୍ରେ ଯେଉଁଠି କ୍ରୀଡ଼ାବିତ୍ମାନେ ଦୌଡ଼ିବାର କଥା, ସେଠାରେ ଖୁଦ୍ କ୍ରୀଡ଼ା ମନ୍ତ୍ରୀଙ୍କ ଗାଡ଼ି ବୁଲିଲା, ଅର୍ଥାତ୍ ସୁରଜ ସୂର୍ଯ୍ୟବଂଶୀଙ୍କ ଗାଡ଼ି ବୁଲିଲା। ମନ୍ତ୍ରୀ ଦବଙ୍ଗ ଷ୍ଟାଇଲରେ ଗାଡ଼ିରୁ ଓହ୍ଲାଇ ସେଠାରେ ଉପସ୍ଥିତ ଥିବା ଅଧିକାରୀଙ୍କ ସହ ଆଲୋଚନା କଲେ। ତେବେ ଏମିତି ଏକ ଭିଡ଼ିଓ, କିଛି ଫଟୋକୁ ନେଇ ବିବାଦରେ ମଧ୍ୟ ପଡ଼ିଯାଇଛନ୍ତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ପରବର୍ତ୍ତୀ ସମୟରେ ଯେତେବେଳେ ସୋସିଆଲ ମିଡ଼ିଆରେ ଏହାର ଭିଡ଼ିଓ ଭାଇରାଲ ହେଲା, ସେତେବେଳେ ସଫେଇ ରଖିଲେ ମନ୍ତ୍ରୀ ଆଉ କହିଲେ, କିଛି ଜରୁରୀ ପରିସ୍ଥିତି ଥିଲା ଯାହା କହିହେବ ନାହିଁ, ସେଥିପାଇଁ ଆମେ ଗାଡ଼ି ସେଠି ରଖିଲୁ। ତେବେ ଏମିତି କେଉଁ ପରିସ୍ଥିତି ଥିଲା ଯାହା ପାଇଁ କି ଆଥଲେଟ୍ ମାନେ ଦୌଡ଼ୁଥିବା ସ୍ଥାନକୁ ଗାଡ଼ି ଗଲା? ତେବେ କୁହାଯାଉଛି କି ମନ୍ତ୍ରୀଙ୍କର ଟିକେ ଆତ୍ମଗର୍ବ ବଢ଼ିଯାଇଛି, ଅହଙ୍କାର ବଢ଼ିଯାଇଛି। ଆସନ୍ତୁ ଦେଖିବା ପୁରା ରିପୋର୍ଟ। କଳିଙ୍ଗ ଷ୍ଟାଡିୟମରେ ଆଥଲେଟିକ୍ ଟ୍ରାକ୍ରେ ଗାଡ଼ି ବୁଲିବା ନେଇ ପୂର୍ବତନ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ପୋଷ୍ଟ ପରେ ଏବେ ରାଜନୀତି ଜୋର ଧରିଛି। ପୂର୍ବତନ ମନ୍ତ୍ରୀ ଏହାକୁ କଟାକ୍ଷ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ଜରୁରୀ ପରିସ୍ଥିତି ଓ ଅସ୍ୱାଭାବିକ ପରିସ୍ଥିତି ପାଇଁ ଟ୍ରାକ୍ ଉପରେ ଗାଡ଼ି ଚାଲିଥିବା ନେଇ ସଫେଇ ରଖିଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଆଥଲେଟିକ୍ ଟ୍ରାକ୍ରେ ଗାଡ଼ି ବୁଲିବା ନେଇ ନିଜ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି ବିଜୁ ଜନତା ଦଳର ବିଧାୟକ ତଥା ପୂର୍ବତନ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ଯାହାକୁ ନେଇ ରାଜନୀତି ଆରମ୍ଭ ହୋଇଛି। ନବୀନଙ୍କ ସମୟରେ ଯେଉଁ ଟ୍ରାକ୍ ଆନ୍ତର୍ଜାତୀୟ ଖେଳାଳିଙ୍କ ପାଇଁ ଥିଲା, ସେହି ଟ୍ରାକ୍ରେ ସରକାରୀ ଦଳର ନେତା ମନ୍ତ୍ରୀଙ୍କ ଗାଡ଼ି ଗଡ଼ୁଛି କହି କଟାକ୍ଷ କରିଛନ୍ତି। ତେବେ ଏ ଦୃଶ୍ୟ ଦେଖନ୍ତୁ, କିଭଳି ଭାବେ ଦାୟିତ୍ୱରେ ଥିବା ଅଧିକାରୀ ଓ ନେତାଙ୍କ ଖାମଖିଆଲି ମନୋଭାବକୁ ଦର୍ଶାଉଛି, ଯାହାକି ଉଭୟ ଖେଳାଳି ଓ ଖେଳ ପ୍ରଶଂସକଙ୍କୁ ବେଶ ଆଘାତ ଦେଇଛି। ତୁଷାରକାନ୍ତିଙ୍କ ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। କହିଛନ୍ତି, କିଛି ଜରୁରୀ ପରିସ୍ଥିତି ଓ ଅସ୍ୱାଭାବିକ ପରିସ୍ଥିତି ଥିଲା, ସେଥିପାଇଁ ଟ୍ରାକ୍ରେ ଗାଡ଼ି ଛିଡ଼ା ହୋଇଥିଲା। ଖେଳାଳି ଓ କର୍ମଚାରୀଙ୍କ ଗୋପନୀୟତା ଦୃଷ୍ଟିରୁ ଏହାକୁ କୁହାଯିବ ନାହିଁ। ପୂର୍ବତନ କ୍ରୀଡ଼ାମନ୍ତ୍ରୀ ତାଙ୍କ ଦାୟିତ୍ୱ ଅପସାରଣ ପରେ ଟିକେ ଅଧିକ ସକ୍ରିୟ ହୋଇଥିବା ଜଣାପଡ଼ୁଛି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ସୂର୍ଯ୍ୟବଂଶୀଙ୍କ ଅଭିଯୋଗର ଜବାବ ରଖିଛନ୍ତି ତୁଷାରକାନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଏମିତି କ'ଣ ଗୁରୁତ୍ୱପୂର୍ଣ୍ଣ କାମ ଥିଲା ଯେ ଟ୍ରାକ୍ ଉପରେ ଗାଡ଼ି ନେଇକି ଯିବାକୁ ପଡ଼ିଲା? କୋଟି କୋଟି ଟଙ୍କା ବ୍ୟୟରେ ସିନ୍ଥେଟିକ୍ ଟ୍ରାକ୍ ପ୍ରସ୍ତୁତ ହୋଇଛି। ତାର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ ହୁଏ। ଯଦି ଟ୍ରାକ୍ ନଷ୍ଟ ହୋଇଥାଏ, ସେଥିପାଇଁ ଦାୟୀ କିଏ ହେବ? ଦର୍ଶକ ବନ୍ଧୁ, କଳିଙ୍ଗ ଷ୍ଟାଡିୟମରେ ଆଥଲେଟିକ୍ ଟ୍ରାକ୍ରେ ଗାଡ଼ି ବୁଲିବା ନେଇ ପୂର୍ବତନ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ପୋଷ୍ଟ ପରେ ଏବେ ରାଜନୀତି ଜୋର ଧରିଛି। ତେବେ ପୂର୍ବତନ ମନ୍ତ୍ରୀ ଏହାକୁ କଟାକ୍ଷ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ଜରୁରୀ ପରିସ୍ଥିତି, ଅସ୍ୱାଭାବିକ ପରିସ୍ଥିତି ପାଇଁ ଟ୍ରାକ୍ ଉପରେ ଗାଡ଼ି ଚାଲିଥିବା ନେଇ ସଫେଇ ରଖିଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ତେବେ ଆପଣଙ୍କୁ କ'ଣ ଲାଗୁଛି, ସୂର୍ଯ୍ୟବଂଶୀ ସୁରଜ ଏଠି ଠିକ୍ କହୁଛନ୍ତି ନା ନିଜ ଭୁଲକୁ ଘୋଡ଼ାଇବା ପାଇଁ ପ୍ରଚେଷ୍ଟା କରୁଛନ୍ତି? କମେଣ୍ଟ ସେକ୍ସନରେ କମେଣ୍ଟ ଦେଇ ଜଣାନ୍ତୁ। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।